ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଗନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ସ୍ମରାମି। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଘୋଷଯାତ୍ରାର ଦ୍ୱିତୀୟ ଦିବସ। ସ୍ତୁତି ପଞ୍ଚକରେ ଚତୁର୍ଥ ପଦଟି ହେଉଛି ଦେବାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମଙ୍କର ସ୍ୱଜନ ପରିବୃତ, ନିଜ ଆତ୍ମ ବଡ଼ ଭାଇ, ଭଉଣୀ, ସ୍ତ୍ରୀ, ଏଇ ସ୍ୱଜନମାନଙ୍କୁ ନେଇ ଆବୃତ କରି ରହିଥିବା ଆଜି ଦାରୁ ବ୍ରହ୍ମଙ୍କର ଆଜି ହେଉଛି ପରମ ପବିତ୍ର, ପରମ ପାବନୀ ରଥଯାତ୍ରାର ଦ୍ୱିତୀୟ ଦିବସ। ଆଜି ଏ ବର୍ଷ 2024 ମସିହାର ଆଜି ଏକ ବିରଳ ବ୍ୟତିକ୍ରମ, ଯାହା ରଥଯାତ୍ରା ଆଷାଢ଼ ମାସେ ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ହେବା କଥାଟି ସେଟା ହେଇଛି, କିନ୍ତୁ ଗତକାଲି ରଥ ଟଣା ହେଇ ଆଜି ବଡ଼ଦାଣ୍ଡରେ ତ୍ରୟ ରଥ ଆଜି ଅବସ୍ଥାପିତ ହେଇଛନ୍ତି ଏବଂ ଆଜି ଦ୍ୱିତୀୟ ଦିବସରେ ରଥ ଆଜି ଭିଡ଼ା ହେଇକି ଯିବେ କେଉଁଠିକି ନା ତାଙ୍କ ଜନ୍ମବେଦୀକି ଯିବେ, ଯଜ୍ଞ ବେଦୀକି ଯିବେ, ଆଡ଼ପ ମଣ୍ଡପକୁ ଯିବେ। କାଲି ରଥ ବାହାରି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ଯେଉଁ ଦିବ୍ୟ ରଥ ଅଛି, ଯାହାଙ୍କୁ କୁହାଯାଏ ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ଯେଉଁ ଦିବ୍ୟ ରଥ ଅଛି, ଯାହାକୁ କୁହାଯାଏ ତାଳଧ୍ୱଜ ରଥ, ଆଉ ଦେବୀ ସୁଭଦ୍ରାଙ୍କର ଯାହାଙ୍କର ରଥର ନାଁ ହେଉଛି ଦର୍ପଦଳନ, କେହି କେହି ୟାକୁ ଦେବଦଳନ ବୋଲି କୁହନ୍ତି। ତେଣୁ ଏଇ ରଥତ୍ରୟରେ ଭାଇ ଭଉଣୀ ତିନି ଜଣ ଆଜି ବଡ଼ଦାଣ୍ଡରେ ଅବସ୍ଥାନ କରିଛନ୍ତି ଏବଂ ଆପଣମାନେ ରଥ ଟଣା ହେବାର କାର୍ଯ୍ୟକ୍ରମ ମଧ୍ୟ ସ୍ୱଚକ୍ଷୁରେ ସନ୍ଦର୍ଶନ କରୁଥିବେ ବା ଆଉ କିଛି ସମୟ ପରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଯିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଜଗନ୍ନାଥ ଆଜି କାହିଁକି ଯାଉଛନ୍ତି ନିଜ ଶ୍ରୀମନ୍ଦିର ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଆଜି କାହିଁକି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ବା ଗୁଣ୍ଡିଚା ଘର ଆଡ଼େ କାହିଁକି ଯାଉଛନ୍ତି? କେହି କେହି କହନ୍ତି ଏ ଯାତ୍ରାର ଅନ୍ୟ ନାଁ ହେଉଛି କ'ଣ ନା ଏ ଯାତ୍ରାର ଅନ୍ୟ ନାଁ ହେଉଛି ପତିତ ପାବନ ଯାତ୍ରା। ପତିତ କହିଲେ ଯେଉଁମାନେ ମ୍ଲେଚ୍ଛ, ଦୁରାଚାରୀ, ଯେଉଁମାନେ ପାପୀ, ସେମାନଙ୍କୁ କୁହାଯାଏ ପତିତ। ସେଇମାନଙ୍କୁ ପାବନ କରିବା ପାଇଁ, ପାବନ ଶବ୍ଦର ଅର୍ଥ ହେଉଛି ପବିତ୍ର କରିବା, ସେଇମାନଙ୍କୁ ପବିତ୍ର କରିବା ପାଇଁ ଆଜି ବଡ଼ ଦାଣ୍ଡରେ ତିନି ରଥରେ ଆଜି ଜଗନ୍ନାଥ, ବଳଭଦ୍ର, ଆଜି ସୁଭଦ୍ରା ମା ଆଜି ଚାଲୁଛନ୍ତି। ତେଣୁ ପତିତମାନଙ୍କୁ ଉଦ୍ଧାରିବା ପାଇଁ ଆଜି ହେଉଛି ଏ ଯାତ୍ରା। ଆଉ କହନ୍ତି କାହିଁକି ଯାଉଛନ୍ତି ଇଏ ନା ଇଏ ଯାଉଛନ୍ତି ମାଉସୀ ମାର ପୋଡ଼ ପିଠା ଖାଇବା ପାଇଁ। ତେଣୁ ଇଏ ଶ୍ରୀମନ୍ଦିରରେ ଥାଇ 60 ପଉଟି ଅନ୍ନକୁ ଭୋଜନ ମଣୋହି କରିସାରିବା ପରେ ଏଗୁଡ଼ାକ ବୋଧ ହୁଏ ଆଉ ଭଲ ଲାଗିଲା ନାହିଁ ବୋଲି ସେଇଥିପାଇଁ ଯାଉଛନ୍ତି। ଯେଉଁ ମାଉସୀ ମାଆକୁ ତ୍ରେତୟା ଯୁଗରୁ ବର ଦେଇକି ଆସିଛନ୍ତି, କୈକେୟୀ ମା ଯିଏ ଥିଲେ ତାଙ୍କୁ ବର ଦେଇକି ଆସିଛନ୍ତି, ତୁ କଳି ଯୁଗରେ ମାଉସୀ ମା ଅବତାର ହେଇକି ଆସିବୁ, ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧନାଶିନୀ ବୋଲି ଯାହାକୁ କହନ୍ତି। ତେଣୁ ପୋଡ଼ପିଠା ଖାଇବା ପାଇଁ ଟିକେ ଯାଉଛନ୍ତି। ଫେରିଲା ବେଳକୁ ଯେତେବେଳେ ବାହୁଡ଼ା ଯେତେବେଳେ ଫେରିବେ, ଆପଣମାନେ ଦେଖିବେ ଅର୍ଦ୍ଧଶୋଷିନୀ ମନ୍ଦିର ପାଖରେ ରଥ ଅଟକିବେ, ଜଗନ୍ନାଥ ଅଟକିବେ, ମହାପ୍ରଭୁ ଅଟକିବେ। ସେଠୁ ବାଉଁଶିଆ ପୋଡ଼ପିଠା ଖାଇକି ଆସିବା ପାଇଁ ଇଏ ମଧ୍ୟ କାର୍ଯ୍ୟକ୍ରମଟି ଅଛି। ଏବଂ ଖାଲି ସେତିକି ନୁହେଁ, ଆମମାନଙ୍କୁ ଯେତେବେଳେ ରୋଗ ହୁଏ, ଯେତେବେଳେ ଛୋଟକାଟିଆ ରୋଗ ହେଲା, ଯେତେବେଳେ ଛୋଟକାଟିଆ ରୋଗ ହୁଏ, ଆମେ କ'ଣ କରୁ ନା ଆମେ ଯାଉ ଡାକ୍ତରଙ୍କ ପାଖକୁ, ଆମେ ଯାଉ ଡାକ୍ତରଙ୍କ କ୍ଲିନିକ୍। କିନ୍ତୁ ଯେତେବେଳେ ବଡ଼ ରୋଗ ହେଲା, ପାରାଲିସିସ୍ ହେଇଗଲା କି ଆଉଟା କ'ଣ ଗୋଟେ ସବୁଠାରୁ ଗୋଟେ ବଡ଼ ରୋଗ ହେଲା, ଆମେ ଉଠି ବସି ପାରିଲୁ ନାହିଁ, ସେତେବେଳେ କ'ଣ ହେବ ନା ଡାକ୍ତର ଆସିବେ ଆପଣଙ୍କ ଘରକୁ। ସେତେବେଳେ ଡାକ୍ତର ଆସିବେ ଆପଣଙ୍କ ଘରକୁ। ଆଜ୍ଞା, ଜଗନ୍ନାଥଙ୍କ ପରି ବଡ଼ ଡାକ୍ତର ଏ ସଂସାରରେ କେହି ନାହାନ୍ତି।
ଜଗନ୍ନାଥଙ୍କ ପରି ସବୁଠାରୁ ଶ୍ରେଷ୍ଠ ଡାକ୍ତର ମଧ୍ୟ କେହି ନାହାନ୍ତି। ମନେକର ମୁଁ କାହିଁକି ତାଙ୍କୁ ଶ୍ରେଷ୍ଠ ଡାକ୍ତର ବୋଲି କହୁଛି ନା, ଏଇଥିପାଇଁ କହୁଛି, ଆପଣଙ୍କ ଶରୀରରେ ଆବୁଟିଏ ହେବ, ଆପଣଙ୍କ ଦେହରେ ବଥଟିଏ ହେବ, ପାଚିବ, ଆପଣ କ'ଣ କରିବେ ନା ଡାକ୍ତର ପାଖକୁ ଯିବେ। ଡାକ୍ତର ପାଖକୁ ପହଞ୍ଚିଗଲା ପରେ ସିଏ କ'ଣ କରିବେ ନା କମ୍ପାଉଣ୍ଡରଙ୍କ ପାଖକୁ ଲେଖିଦେବେ ବା ତାକୁ ଡ୍ରେସିଂ କରିବା ପାଇଁ ଲେଖିଦେବେ। ସିଏ କ'ଣ କରିବେ? କଇଁଚିଟିଏ ଧରିବେ, ଗଜ କପଡ଼ାଟିଏ ଧରିବେ, ସେ ବଥକୁ ଚିପିଦେବେ, ସେଥିରୁ କ'ଣ ଟିକେ ଧଳା ଧଳା କ'ଣ ଟିକେ ବାହାରିବ, ବ୍ଲଡ଼ ଟିକେ ବାହାରିବ, ରକ୍ତ ଟିକେ ବାହାରିବ। ତାପରେ ମଲମ ଟିକେ ଦେବେ, ତାକୁ ବ୍ୟାଣ୍ଡେଜ ବାନ୍ଧିଦେବେ, ଏ କରିକି ଏତିକି କାମ କରିଦେବେ। ବଥଟିଏ ପାଇଁ କଇଁଚି ଦରକାର ହେଉଛି, ବଥଟିଏ ପାଇଁ ମେଡ଼ିସିନ ଦରକାର। ବଥଟା ଡ୍ରେସିଂ କରିସାରିଲା ପରେ ସେ କହିବେ ଅମୁକ ମେଡ଼ିସିନ ଖା, ସମୁକ ମେଡ଼ିସିନ ଖା, ତାକୁ ମଧ୍ୟ ଦେବେ। ଏତିକି ଦରକାର ହେଉଛି। ଡାକ୍ତରଟିଏ ହେଲେ ବଥଟିଏକୁ ଅପରେସନ୍ କରିବା ପାଇଁ ବ୍ଲଡ଼ ଯାଉଛି, କଇଁଚି ଦରକାର ହେଉଛି, ଗଜ କପଡ଼ା ଦରକାର ହେଉଛି। କିନ୍ତୁ ମୋ ପ୍ରଭୁ ଜଗନ୍ନାଥ ସିଏ ଏଭଳି ଏକ ଡାକ୍ତର, ଗୋଟିଏ ବଥ ନୁହଁ, ତିନି ତିନିଟା ବଥକୁ ବିନା କଇଁଚିରେ, ବିନା ଗଜ କପଡ଼ାରେ, ବିନା ରକ୍ତ ବାହାର ନାହିଁ, ରକ୍ତ କିଛି ବାହାରିଲା ନାହିଁ, ତିନି ତିନିଟା ବଥକୁ ଆଜ୍ଞା ସେମିତି ଅପରେସନ୍ କରିଦେଲେ। ଜୟ ଜଗନ୍ନାଥ କି, ଜଗନ୍ନାଥ ଭଗବାନ କି ଜୟ। କିଏ ସିଏ ନା ସେଇ ଦ୍ୱାପର ଯୁଗର ସିଏ ହେଉଛି କୁବୁଜା। ସିଏ ହେଉଛି କୁବୁଜା। ତିନିଟା କୁଜ ତାର ଥିଲା। ଜଗନ୍ନାଥ ମୁଁ ଏଇଥିପାଇଁ କହୁଛି ସିଏ ସର୍ବଶ୍ରେଷ୍ଠ ଡାକ୍ତର। ତାର ତିନିଟା କୁଜକୁ କେବଳ ହାତ ମାରିଦେଲେ ସେ କୁଜଟା କୁଆଡ଼େ ଭ୍ୟାନିସ୍ ହେଇଗଲା, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ସେ ଏଭଳି ଡକ୍ଟର। ଅପରେସନ୍ ଦରକାର ନାହିଁ ମ, କଇଁଚି ଦରକାର ନାହିଁ ମ, ଆଉ କିଛି ଗଜ କପଡ଼ା ଦରକାର ନାହିଁ ମ, ହାତ ମାରିଦେଲେ ରୋଗ ସିଆରାମ କି ଜୟ। ତେଣୁ ସିଏ ସେଇଭଳିଆ ଡାକ୍ତର। ଆଉ ଗୋଟେ, ଏ ସଂସାରରେ ଯେତେ ରୋଗୀ ଅଛନ୍ତି, ଆପଣ ଏ ଡାକ୍ତର ସମସ୍ତଙ୍କୁ ଭଲ କରିପାରିବେ। କିନ୍ତୁ ଯେଉଁମାନେ ସବୁ ପ୍ରେମ ରୋଗୀ, ଯାହାକୁ ସବୁ ପ୍ରେମ ରୋଗ ଧରିଥାଏ, ତାକୁ ଆଜ୍ଞା କେହି ଭଲ କରିପାରିବେ ନାହିଁ। ଆପଣ ଦେଖନ୍ତୁ ବିଲ୍ୱ ମଙ୍ଗଳ କଥା, ସେ କେଡ଼େ ବଡ଼ ପ୍ରେମ ରୋଗୀ ଥିଲା, କିନ୍ତୁ ଭଗବାନ କେମିତି ତାକୁ ସାଙ୍ଗେ ସାଙ୍ଗେ ଭଲ କରିଦେଲେ। ଏଇଥିପାଇଁ କହୁଛି, ଜଗନ୍ନାଥଙ୍କ ଠାରୁ ବଡ଼ ଡାକ୍ତର ଏ ସଂସାରରେ କ'ଣ, ପୃଥିବୀରେ କ'ଣ, ତ୍ରିଭୁବନରେ କ'ଣ, କେହି ଆଜ୍ଞା ନାହାନ୍ତି। ତେଣୁ ଯେତେବେଳେ ଆମକୁ ବଡ଼ ରୋଗ ଧରେ, ଆମକୁ ଛୋଟ ରୋଗ ଧରେ, ଛୋଟକାଟିଆ ରୋଗ ହେଲେ ଆମେ ଯିବା ଡାକ୍ତର ପାଖକୁ, ଆଉ ଆମକୁ ଯେତେବେଳେ ବଡ଼ ରୋଗ ଧରିବ, ଡାକ୍ତର ଆସିବେ ଆମ ପାଖକୁ। ତେଣୁ ଜଗନ୍ନାଥଙ୍କ ଭଳିଆ ଡାକ୍ତର ଆଜି ରଥ ଚଢ଼ିକି ଆଜି ବଡ଼ଦାଣ୍ଡରେ ଯାଉଛନ୍ତି। ଆମ ପରି ଯେଉଁମାନେ କାମ, କ୍ରୋଧ, ଲୋଭ, ଈର୍ଷା, ମଦ ଏବଂ ମାତ୍ସର୍ଯ୍ୟରେ ଆମେମାନେ ସମସ୍ତେ ବୁଡ଼ିକି ଅଛେ, ସେଇଭଳି ରୋଗୀମାନଙ୍କୁ ଭଲ କରିବା ପାଇଁ ଆଜି ବଡ଼ଦାଣ୍ଡରେ ଦଣ୍ଡାୟମାନ ହେଇଛନ୍ତି। ଦେଖନ୍ତୁ, ଜଗନ୍ନାଥ ଯେଉଁ ରଥ ଗୁଡ଼ିକ ଯେଉଁ ନାମକରଣ ବି ହେଇଛି, ଯେଉଁ ଦେଖନ୍ତୁ, ଜଗନ୍ନାଥଙ୍କର ରଥଙ୍କର ନାଁ ହେଲା ନନ୍ଦୀ ଘୋଷ ରଥ। ତାଙ୍କ ନାଁ ହେଉଛି ଘୋଷ, ନନ୍ଦୀ ଘୋଷ ରଥ। ସେ ରଥର ନନ୍ଦୀଘୋଷର ନାମକରଣ କାହିଁକି ହେଲା କି ନା, ଯେତେବେଳେ ରଥ ଘିଡ଼ି ଘିଡ଼ି ଶବ୍ଦ କରି, ଘୋର ଘରଘର ନାଦ କରି ଯେତେବେଳେ ବଡ଼ ଦାଣ୍ଡରେ ଯେତେବେଳେ ଗତି କରୁଥିବ, ଯେଉଁ ଘୋଷନାଦ କରୁଥିବ, ଘୋଷ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଯେଉଁ ଶବ୍ଦ ଶୁଣିବା ଦ୍ୱାରା ମଙ୍ଗଳ ଭାବନା ମନ ଭିତରେ ଭାବନା ହୁଏ, ଉତ୍ପନ୍ନ ହେଇଥାଏ, ଚତୁଃପାର୍ଶ୍ୱରେ ଏକ ମଙ୍ଗଳମୟ ପରିବେଶ ସୃଷ୍ଟି ହୋଇଥାଏ, ତାହାକୁ ଘୋଷବାଦ୍ୟ ବୋଲି କୁହାଯାଏ। ଆପଣଙ୍କ ଘରେ ବାହାଘର ହେବ, ଆପଣଙ୍କ ଯେତେବେଳେ ବାହାଘର ତ ଦିଅ ମଙ୍ଗୁଳା ହେବେ, ସେତେବେଳେ ମହୁରିଆ ବାଲା ଆସିବେ, ଯେଉଁମାନେ ସବୁ ବାଜା ବାଜନ୍ତି ସେମାନେ ସବୁ ଆସିବେ, ଶଙ୍ଖ ଟିକେ ଫୁଙ୍କା ହେବ। ଏ ବାଦ୍ୟ ଘୋଷ ବାଜିଲା ମାତ୍ରକେ ଆପଣଙ୍କ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯିବ, ଗୋଟେ ପବିତ୍ର ଭାବନା ଆସିବ। ମାଆଙ୍କର ଯେତେବେଳେ ମନ୍ଦିରରେ ଆଳତି ହେବ, ଦେବଙ୍କର ଦେବୀ ଦେବତାଙ୍କର ଯେତେବେଳେ ଆଳତି ହୁଏ, ଯେତେବେଳେ ବାଜା ବାଜେ, ସେ ହେଉଛି ମଙ୍ଗଳ ଘୋଷ ବାଦ୍ୟ। ତେଣୁ ଆଜି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଜି ଯେତେବେଳେ ନନ୍ଦୀଘୋଷ ରଥରେ ଯାଉଛନ୍ତି, ସେ ଯେଉଁ ରଥରୁ ଯେଉଁ ଶବ୍ଦ ବାହାରିବ, ଯେଉଁ ଘୋଷ ନାଦ ବାହାରିବ, ତାହା ଏଇ ତ୍ରିଭୁବନର ମଙ୍ଗଳ ସାଧିତ କରିବ ବୋଲି ଆଙ୍କ ନାଁ ହେଇଛି ନନ୍ଦୀଘୋଷ ରଥ। ଖାଲି କ'ଣ ସେତିକି? ଖାଲି ସେତିକି ନୁହେଁ। ଯେତେବେଳେ ଦୈବାସୁର ଯୁଦ୍ଧ ହେଲା ଆଜ୍ଞା, ବ୍ରହ୍ମାଙ୍କ ଆଦେଶରେ ନନ୍ଦୀକୁ ନିର୍ଦ୍ଦେଶ ଦିଆଗଲା। ବ୍ରହ୍ମା କହିଲେ, ହେ ନନ୍ଦୀ। ନା କ'ଣ ହେଲା ପ୍ରଭୁ, ମୋ ପିତାମହ, କ'ଣ ହେଲା? ନା ତୁମେ ରଥ ଚକ ଉପରେ ବସିକି ଘୋର ଗର୍ଜନ ନାଦ କର। ଏପରି କଲେ କ'ଣ ହେବ ନା ଅସୁର ସୈନ୍ୟମାନେ ସବୁ ଛତ୍ର ଭଙ୍ଗ ଦେବେ। ବ୍ରହ୍ମାଙ୍କର, ପ୍ରଜାପତି ବ୍ରହ୍ମାଙ୍କର ନିର୍ଦ୍ଦେଶକୁ ମାନି ଆଜି ନନ୍ଦିକେଶ୍ୱର ଭଗବାନ ଆଜି ରଥର ଚକ ଉପରେ ବସି ଗର୍ଜନ କରୁଥିବାରୁ, ଘୋର ନାଦ କରୁଥିବାରୁ ତାଙ୍କ ନାଁ ହେଲା ମଧ୍ୟ ନନ୍ଦିଘୋଷ। ଆଉ ହଁ, ସେତେବେଳେ ମଧ୍ୟ ଏ ନନ୍ଦିଘୋଷଙ୍କର ଏଇ ଶବ୍ଦକୁ ଶୁଣିକିନା ସୈନିକମାନେ, ଯେଉଁ ସୈନିକ, ଯେଉଁ ଆପଣଙ୍କର ଅସୁର ସୈନ୍ୟମାନେ ଥିଲେ, ସେମାନେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ, ଯାହାଫଳରେ ଅସୁରମାନେ ପରାଜିତ ହେଲେ ଏବଂ ଦେବତାମାନେ ଜୟଲାଭ କଲେ। ତେଣୁ ଇଏ ହେଲା ନନ୍ଦିଘୋଷ। ସେ ନନ୍ଦିକେଶ୍ୱର ଭଗବାନ ସେ ରଥ ଉପରେ ବସିଥିବାରୁ ତାଙ୍କ ନାଁ ହେଲା ନନ୍ଦିଘୋଷ ରଥ। ଏବଂ ଏ ନନ୍ଦିଘୋଷ ରଥକୁ କେବଳ ଭଗବାନ ବିଷ୍ଣୁ ହିଁ ବ୍ୟବହାର କରନ୍ତି, ଅନ୍ୟ କେହି ତାକୁ ବ୍ୟବହାର କରିବେ ନାହିଁ। ତ୍ରେତୟା ଯୁଗରେ ପ୍ରଭୁ ରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କଲେ, ସେତେବେଳେ ମଧ୍ୟ ସେ ଏହାକୁ, ଏଇ ଯୁଦ୍ଧକୁ, ଏଇ ରଥକୁ ବ୍ୟବହାର କରିଥିଲେ। ଆଉ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ ସମୟରେ ମଧ୍ୟ ଏହି ନନ୍ଦିଘୋଷ ରଥକୁ ଅର୍ଜୁନ କିଛି ସମୟ ପାଇଁ ବ୍ୟବହାର କରିଥିଲେ, ଯେଉଁ ରଥର ସାରଥୀ ଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ନନ୍ଦିଘୋଷ ରଥକୁ କେବଳ ବିଷ୍ଣୁ ଭଗବାନ ହିଁ ତାକୁ ବ୍ୟବହାର କରନ୍ତି। ଏବଂ ବଳଭଦ୍ରଙ୍କର ରଥର ନାମ କ'ଣ ନା ବଳଭଦ୍ରଙ୍କର ରଥର ନାଁ ହେଲା ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଆଜି ଭଗବାନ ବଳରାମ ଆଜି ଭଗବାନ ଆଜି ବିରାଜମାନ କରିଛନ୍ତି। ତାଙ୍କ ନାଁ ତାଳଧ୍ୱଜ ରଥ କାହିଁକି ହେଲା ନା ଦ୍ୱାପର ଯୁଗରେ ବଳରାମକୁ ଯୁଦ୍ଧ କରିବାକୁ ପଡ଼ିଲା କାହା ସହିତ ନା ଏକ ରାକ୍ଷସ ସହିତ, ଗୋଟେ ଅସୁର ସହିତ। ସେ ଅସୁରର ନାଁ କ'ଣ ନା ସେ ଅସୁରର ନାଁ ହେଉଛି ଧେନୁକାସୁର। ତେଣୁ ଧେନୁକାସୁର ସହିତ ଯୁଦ୍ଧ କରିବା ସମୟରେ ସ୍ୱର୍ଗରୁ ଆସିଲା ଏକ ରଥ, ଏବଂ ସେ ରଥ ଉପରେ ବସିକିନା ବଳରାମ ସେ ଧେନୁକାସୁର ସହିତ ଯୁଦ୍ଧ କରିଥିଲେ ଏବଂ ସେ ରଥରେ ତାଳ ଚିହ୍ନ ଥିଲା। ଏବଂ ଏ ଯୁଦ୍ଧଟା କେଉଁଠି ହେଇଥିଲା ନା ତାଳବନରେ ହେଇଥିଲା। ଏ ଯୁଦ୍ଧଟା ତାଳବନରେ ହେଇଥିବାରୁ ବଳଭଦ୍ରଙ୍କର ରଥର ନାଁ ହେଲା ତାଳଧ୍ୱଜ ରଥ ଏବଂ ଦେବୀ ମା ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ। ଦେବୀ ସୁଭଦ୍ରାଙ୍କର ଯେତେବେଳେ ଆପଣ ଦେଖିବେ ପହଣ୍ଡି ହୁଏ, ସେତେବେଳେ ତାଙ୍କର ପହଣ୍ଡିଟା ଶୂନ୍ୟ ପହଣ୍ଡି ହୁଏ, ସିଏ ଶୂନ୍ୟରେ ସେ ଆସନ୍ତି। ବେଳେବେଳେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି କାହିଁକି ହୁଏ? ଯେତେବେଳେ ସୁଦର୍ଶନଙ୍କର ପହଣ୍ଡି ହେଉଥିବ, ଗତକାଲି ଆପଣମାନେ ଦେଖିଥିବେ, ଯେତେବେଳେ ସୁଦର୍ଶନଙ୍କର ପହଣ୍ଡି ହେଇଥିବ, ସେ ସୁଦର୍ଶନ ପ୍ରଥମେ ଦୃପ୍ତ ଦୁର୍ନିର୍ବାର ଗତିରେ ସେ ଆସି ପହଞ୍ଚିଥିବେ, କିନ୍ତୁ ସୁଭଦ୍ରାଙ୍କର ପହଣ୍ଡି ହେଇଥିବ ଶୂନ୍ୟ ପହଣ୍ଡି। କାହିଁକି ଶୂନ୍ୟ ପହଣ୍ଡି ହୁଏ ନା ସୁଭଦ୍ରା ହେଉଛନ୍ତି ବାୟୁ ତତ୍ତ୍ୱର ପ୍ରତୀକ। ସୁଭଦ୍ରା ହେଉଛନ୍ତି ଆମର ଯେଉଁ ପଞ୍ଚତତ୍ତ୍ୱ ଅଛନ୍ତି, ଯେଉଁ ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ବାୟୁ, ଅଗ୍ନି, ଆକାଶ, ମାଟି, ପାଣି, ଏ ଯେଉଁ ପଞ୍ଚଭୂତ, ସେ ପଞ୍ଚଭୂତର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ମାଧବ। ତେଣୁ ସୁଭଦ୍ରା ହେଉଛନ୍ତି ବାୟୁ ତତ୍ତ୍ୱର ପ୍ରତୀକ। ସୁଭଦ୍ରା ହେଉଛନ୍ତି ବାୟୁ ତତ୍ତ୍ୱର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ। ବଳଭଦ୍ର ହେଉଛନ୍ତି ତେଜର ପ୍ରତୀକ।